ଆପଣ ଦେଖିପାରୁଥିବେ କିପରି ଲାଇନ୍ ଖୁଣ୍ଟିରେ, ବିଦ୍ୟୁତ ଖୁଣ୍ଟିରେ, ଗଛ ଉପରେ କୁଟା ଛଣ ଲାଗି ରହିଛି। ପ୍ରାୟ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଏପରି ବିଭିନ୍ନ ଗଛ ଓ ଉଚ୍ଚ ସ୍ଥାନରେ ଘରର ଛପର ଉଡ଼ିଯାଇ ଲାଗି ରହିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ପୀତାମ୍ବର ବେହେରା, ତିନ୍ତରଘାଟ ନିକଟସ୍ଥ ବଇଁଚା ଗ୍ରାମର ଏଇ ଘର। ତେଣୁ ଟର୍ଣ୍ଣାଡୋ ଏତେ ଭୟଙ୍କର ଥିଲା ଯେ ଘରର କାନ୍ଥ ସବୁ ପଡ଼ିଯାଇଥିଲା। ଆପଣ ଦେଖିପାରୁଥିବେ କେତେ ଭୟଙ୍କର ଥିଲା ଏଇ ଟର୍ଣ୍ଣାଡୋର ରୂପ। ସବୁକିଛି ଧ୍ୱଂସ କରି ଚାଲି ଯାଇଥିଲା ନିମିଷକ ମଧ୍ୟରେ। ଘରର ଛପର ସବୁକିଛି ଉଡ଼େଇ ନେଇଥିଲା। କେବଳ ପଡ଼ି ରହିଥିଲା ବାସନକୁସନ ଆଉ ରୋଷେଇ ହୋଇ ରହିଥିବା କିଛି ଖାଦ୍ୟ ପଦାର୍ଥ। ଏପରି ଭୟଙ୍କର ଥିଲା ଏଇ ହାତୀଶୁଣ୍ଢ କୁହାଯାଉଥିବା ଟର୍ଣ୍ଣାଡୋ। ପୀତାମ୍ବର ବେହେରାଙ୍କର ତିନୋଟି ଘରର ପ୍ରାୟ 5 ବଖରା। ଆମେ ଦେଖିବା ମୁଖ୍ୟ ଘରର ଭିତରକୁ ଯାଇ ଦେଖିବା କ'ଣ ଅବସ୍ଥା ହୋଇଛି ଏଇ ଟର୍ଣ୍ଣାଡୋ ବା ସ୍ଥାନୀୟ ଅଞ୍ଚଳରେ କୁହାଯାଉଥିବା ହାତୀ ଶୁଣ୍ଢ ଦ୍ୱାରା ଅବସ୍ଥା। ରୋଷେଇ ସରିଥିଲା, ପିଲାମାନେ ଖାଇବାକୁ ଯାଉଥିଲେ। ଇଏ ହେଉଛି ଡାଲି, ଭାତ, ତରକାରୀ ସବୁକିଛି ରୋଷେଇ ରେଡ଼ି କରିଥିଲେ। ପିଲାମାନେ ଖାଇବାକୁ ଯାଉଥିଲା ବେଳେ ଅଚାନକ ଘୋ ଘୋ ଶବ୍ଦ ହୋଇ ମାଡ଼ି ଆସିଥିଲା ଏକ ଭୟଙ୍କର ବିପଦ। ଟର୍ଣ୍ଣାଡୋରେ ଛିନଛତ୍ର ହୋଇଯାଇଥିଲା ସବୁକିଛି। ମାଛ ଭଜା, ଭାତ, ଭାତ ହାଣ୍ଡି ସବୁକିଛିକୁ ନଷ୍ଟ କରିଦେଇଥିଲା ଆଉ ଉଡ଼ି ଯାଇଥିଲା ଘରର ଛପର। ଆପଣ ଦେଖିପାରୁଥିବେ କିଛି ନଥିଲା ଘରର ଆଉ ଭାଙ୍ଗି ଯାଇଥିଲା ଘରର କାନ୍ଥ ପଡ଼ିଥିଲା। ଅସହାୟ ହୋଇଗଲେ ଏହି ପରିବାର।
ଦେଖାଯାଉଛି ବାଲ୍ଟି।
ଭାଙ୍ଗି ଯାଇଥିବା କାନ୍ଥର ବିପରୀତ ଦିଗରୁ ଦେଖିଲେ ପଡ଼ିଯାଇଛି ଘର କାନ୍ଥ, ଉଡ଼ିଯାଇଛି ଘରର ଛପର, ତଳେ ପଡ଼ି ରହିଛି ଘରର ଆଲମିରା, ବଙ୍କା ହୋଇଯାଇଛି ଫ୍ୟାନ୍ ପତ୍ର। ଆପଣ ଦେଖିପାରୁଥିବେ କେମିତି ଅବସ୍ଥାରେ ଅଛି ଏଇ ଘର। ଦେଖନ୍ତୁ, ଆପଣ ଦେଖିପାରିବେ ଗୋଟିଏ ମିରର, ଦର୍ପଣ ଗୋଟିଏ ଉଡ଼ିଯାଇ ଉପରେ ଲାଗି ରହିଛି। ଅନ୍ୟ ଗୋଟିଏ ଘରର ଅବସ୍ଥା। ଏହିଭଳି ଭାବରେ ତାଣ୍ଡବ ରଚିଥିଲା ଟର୍ଣ୍ଣାଡୋ ବା ହାତୀଶୁଣ୍ଢ। ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ କରି ଚାଲି ଯାଇଥିଲା ନିମିଷକ ମଧ୍ୟରେ। ଅସହାୟ କରି ଚାଲି ଯାଇଥିଲା ପୀତାମ୍ବରଙ୍କ ପରିବାରକୁ। ସ୍ତମ୍ଭାକାରରେ ନଦୀରୁ ଜଳ ଉଠାଇ ଚାଲିଥିଲା। ଆପଣ ଦେଖିପାରୁଥିବେ, ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇ ଫଟୋଚିତ୍ରଟି ହେଉଛି ଟର୍ଣ୍ଣାଡୋ। ଏଇଭଳି ଭାବରେ ନଦୀରୁ ପାଣିକୁ ଉଠାଇ ଆକାଶକୁ ନେଇଯାଉଥିଲା। ଆଉ ସେ ଯେତେବେଳେ ଘୂର୍ଣ୍ଣାୟନ ଅବସ୍ଥାରେ ଯାଉଥିଲା, ଯାହା କିଛି ସାମ୍ନାକୁ ଆସୁଥିଲା, ଯାହା କିଛି ଆଗକୁ ଆସୁଥିଲା, ସବୁ କିଛି ଘୁରାଇ ଘୁରାଇ ଉପରକୁ ଉଠାଇ ନେଉଥିଲା। ଲମ୍ବା ଆକାରରେ ଘୁରି ଘୁରି ଉପରକୁ ଉଠୁଥିବାର ଦୃଶ୍ୟ। ଭାଙ୍ଗି ଦେଇଛି ଗଛ, ଉଡ଼ାଇ ଦେଇଛି ଘରର ଛପର, ଅସହାୟ କରିଦେଇଛି ଅନେକ ପରିବାରକୁ। ତେଣୁ ଦାବି ହେଉଛି କୈଳାସ ବେହେରା, ସଞ୍ଜୁନା ବେହେରା, ତିଳୋତ୍ତମ ବେହେରାଙ୍କର ଓ ପୀତାମ୍ବର ବେହେରାଙ୍କର ବଇଁଚା ଗ୍ରାମରେ ଚାରିଟି ଘରର 9 ବଖରା ଛପର ଏଇଭଳି ଭାବେ ଉଡ଼ିଯାଇଛି। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଦାବି କରାଯାଉଛି। ତେଣୁ ଏଇ ସମୟରେ ସରକାରଙ୍କ ତରଫରୁ ସହାୟତା ନିଶ୍ଚିତ ଭାବରେ ପହଞ୍ଚିବା ଉଚିତ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।